ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, 452 ଜଣ ଦିବ୍ୟାଙ୍ଗ କଲେ ମାନ ପରୀକ୍ଷା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମଙ୍ଗଳବାର ଦିନ ସ୍ଥାନୀୟ ରାଧା ମୋହନ ଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହଯୋଗ କ୍ରମେ ବ୍ଲକ ପ୍ରଶାସନ ଓ ଜିଲ୍ଲା ସାମାଜିକ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ଏହି ଶିବିରରେ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଦଶପଲ୍ଲା ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରିୟରଞ୍ଜନ ସାହୁ ଓ ହିସାବ ଅଧିକାରୀ ମନୋଜ କୁମାର ବେଉରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କହଁର ଓ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ, ଭେଷଜ, ମାନସିକ ଅନଗ୍ରସର, ଦୃଷ୍ଟି ଓ ଶ୍ରବଣ ବାଧିତ ବିଭାଗର ଲୋକମାନଙ୍କ ମାନ ପରୀକ୍ଷା କରାଯାଇଥିଲା। ସେମାନେ କେତେ ପରିମାଣର ବାଧିତ ଅଛନ୍ତି, ସେ ଅନୁଯାୟୀ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ବିଡିଓ ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ଏହି ଚିକିତ୍ସା ପାଇଁ ନୟାଗଡ଼ରୁ ଏକ ଡାକ୍ତରୀ ଦଳ ପହଞ୍ଚିଥିଲେ। ଏହି ଡାକ୍ତରୀ ଦଳରେ ଡାକ୍ତର ବିଏସ୍ ରାଓ, ଡାକ୍ତର ବୈଦ୍ୟନାଥ ରଥ, ଡାକ୍ତର ପ୍ରସନ୍ନ ପ୍ରସାଦ ସାହୁ ଓ ଡାକ୍ତର ଶତ୍ରୁଘ୍ନ ନାୟକ ଏବଂ ଡାକ୍ତର ପୀତବାସ ନାୟକ ସାମିଲ ରହିଥିଲେ। ଏହି ଶିବିରରେ 79 ଶ୍ରବଣ ବାଧିତଙ୍କ ମାନ ପରୀକ୍ଷା କରାଯାଇଥିବା ବେଳେ 49 ଜଣ ଦୃଷ୍ଟି ବାଧିତ, 39 ଜଣ ମାନସିକ ଅନାଗ୍ରସର, 30 ଜଣ ଭେଷଜ ବିଭାଗର ଓ 239 ଜଣ ଅସ୍ଥିଶଲ୍ୟ ବାଧିତ, ମୋଟ 492 ଜଣଙ୍କର ମାନ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ବ୍ଲକ କର୍ମଚାରୀ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ସହ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ ତୁଲେଇବା ସହ ସହଯୋଗ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।